Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଭିଡ଼ିଓ ଦେଖି ଷ୍ଟାର୍ଟିଂରୁ ଜାଣିପାରୁଥିବେ, ତ ଏଇଟା ହେଉଛି ରଥଯାତ୍ରାର ଭିଡ଼ିଓ। ଏଇଟା ଅନ୍ୟ କେଉଁଠି ନୁହେଁ, ଏଇଟା ହେଉଛି କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା। ତ ଏଇ ରଥଯାତ୍ରାରେ ଆମେ ବହୁତ ସାରା ମଜା କରିବା ଆଉ ସମ୍ପୂର୍ଣ୍ଣ ରଥ ଟାଣିବାର ଦୃଶ୍ୟ ଆମେ ପୁରା ପାଖରୁ ଦେଖିପାରିବା। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ରତ୍ନ ସିଂହାସନ ଛାଡ଼ି ପ୍ରଭୁ ତଳକୁ ଆସିସାରିଛନ୍ତି, ଯେଉଁଟାକି ଏବେ ରଥରେ ଚଢ଼ିବେ। ତ ଏପଟେ ଦେଖିପାରୁଥିବେ, ଯେତେବେଳେ ସିଂହଦ୍ୱାର ମୁହଁରେ ପ୍ରଭୁ ପହଞ୍ଚି ଯାଇଛନ୍ତି, କେତେ ଲୋକ ଆସିକି ପହଞ୍ଚିଲେଣି। ତ ଝୁଲି ଝୁଲିକି ପ୍ରଭୁ ଆସୁଛନ୍ତି ସେପଟୁ, ରତ୍ନ ସିଂହାସନ ଛାଡ଼ିକି ଆସିଲେ। ତ ଏବେ ରଥରେ ବିଜେ କରିବେ। ରଥରେ ବିଜେ ହେଲା ପରେ ରଥ ଧୀରେ ଧୀରେ ଆଗକୁ ଯିବ। ତ ମାଉସୀ ମା ଘର ପର୍ଯ୍ୟନ୍ତ ଯାଇକି ପହଞ୍ଚିବା ପର୍ଯ୍ୟନ୍ତ ପାଖାପାଖି କେନ୍ଦ୍ରାପଡ଼ାର ସମସ୍ତ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଗୋଟେ ଗୋଟେ ଭକ୍ତ ବି ରଥ ଟାଣିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି। ଦେଖିପାରୁଥିବେ, ଏପଟରେ ବର୍ତ୍ତମାନ ଧୀରେ ଧୀରେ ପ୍ରଭୁ ଆଗକୁ ଧୀରେ ଧୀରେ ଆସୁଛନ୍ତି। ତ ଏଠୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି, ଯେମିତିକି ଓଡ଼ିଶୀ ନୃତ୍ୟ ପାଖରୁ ଆରମ୍ଭ କରିକି ସବୁ ପ୍ରକାରର ବାଦ୍ୟଯନ୍ତ୍ର, ଘଣ୍ଟ, ଯେମିତି ଘଣ୍ଟ, ମୃଦଙ୍ଗ, ଭଲ ମନ୍ଦ ସବୁ ପ୍ରକାରର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ମାନେ ପୋଲିସ ପ୍ରଶାସନ ବି ବହୁତ ସଜାଗରେ ଅଛନ୍ତି। ତ ଦେଖନ୍ତୁ, ଘଣ୍ଟ ଘଣ୍ଟାରେ ପୁରା କମ୍ପୁଛି, ଏରିଆ କମ୍ପୁଛି। ପ୍ରଭୁ ଯେତେବେଳେ ଆସିକି ବିରାଜମାନ କରିବେ ବର୍ତ୍ତମାନ ରଥରେ, ରଥ ଉପରକୁ ଚଢ଼ିବେ, ତ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର ବାତାବରଣ ଦେଖାଦେଇଛି। ନିଜର ରତ୍ନ ସିଂହାସନ ଛାଡ଼ିକି ବର୍ତ୍ତମାନ ଯେତେବେଳେ ପ୍ରଭୁ ଆଜି ରଥରେ ବିଜୟ କରିବେ, ତ ସବୁ ଭକ୍ତମାନଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ, ଯେଉଁକି ରତ୍ନ ସିଂହାସନ ଛାଡ଼ି ପ୍ରଭୁ ତାଙ୍କ ପାଖକୁ ଆସିଛନ୍ତି, ବାହୁଡ଼ିକି ଆସିଛନ୍ତି, ତାଙ୍କ ପାଖକୁ ଆସିଯାଇଛନ୍ତି। ଯେତେବେଳେ ସେ ରତ୍ନ ସିଂହାସନରେ ବସିକି ଥାଆନ୍ତି, ଭକ୍ତମାନେ ତାଙ୍କ ପାଖକୁ ଯାଆନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ସିଏ କିନ୍ତୁ ଆଜି ଭକ୍ତଙ୍କ ପାଖକୁ ଆସିଛନ୍ତି ଦର୍ଶନ ଦେବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଧୀରେ ଧୀରେ ଆଗକୁ ରଥ ଠାକୁର ଯେତେବେଳେ ସାମ୍ନାସାମ୍ନି ହେଇଛନ୍ତି, ରଥ ପାଖକୁ ଠାକୁର ପଳେଇ ଆସିଛନ୍ତି। ତ ବର୍ତ୍ତମାନ ପଛପଟେ ଠାକୁର ଆସୁଛନ୍ତି। ଆପଣ ଦେଖନ୍ତୁ, କେତେ ପ୍ରକାରର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବର ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳି। ସମସ୍ତେ ଖୁସି ମନରେ ଅଛନ୍ତି। କେତେ ପ୍ରକାରର ଏକ ତାଳରେ ନାଦ ବାଜୁଛି, ଏକ ତାଳରେ ମୃଦଙ୍ଗ ବାଜୁଛି, ଏକ ତାଳରେ ଘଣ୍ଟ ବାଜୁଛି। ସବୁ ପ୍ରକାରର ବ୍ୟବସ୍ଥା ଆମେ ବହୁତ ଖୁସିରେ ଲାଗୁଛି ଆମକୁ ଦେଖିଲେ। ତ ଯେଉଁମାନେ ବି କେନ୍ଦ୍ରାପଡ଼ା ଆସିଛନ୍ତି, ଦେଖୁଛନ୍ତି, ସମସ୍ତେ ଝୁଲି ଝୁଲି ଠାକୁର ଆସୁଛନ୍ତି। ପୁରା ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ତ କେତେ ପ୍ରକାରର ସୁନ୍ଦର ସୁବିଧା ସୁଯୋଗ ଆମ ପାଖରେ ଏଠି ପହଞ୍ଚି ଯାଇଛି। ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆମ ପାଖରେ ଅଛି, ଯେଉଁ କୌଣସି ବିଶୃଙ୍ଖଳା ବି ହେଉନାହିଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଠାକୁର ଧୀରେ ଧୀରେ ପାଖକୁ ଆସିଗଲେଣି। ବର୍ତ୍ତମାନ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ରଥ ଟଣା ପୂର୍ବରୁ ତ ଆମେ ଯେଉଁ ପ୍ରକାରର ବ୍ୟବସ୍ଥା ଏଠି ହେଇଛି, ସମସ୍ତଙ୍କ ପାଖରେ ଆମେ ଧୀରେ ଧୀରେ ପହଞ୍ଚିଛେ। ରଥଯାତ୍ରା ହେଉଛି ଗୋଟେ ଭକ୍ତ ଭଗବାନଙ୍କର ଗୋଟେ ନିଆରା ଦୃଶ୍ୟ, ଯେଉଁଟାକି ଯେତେବେଳେ ରଥ ଆସିକି ବସିବେ ପ୍ରଭୁ, ଯେତେବେଳେ ରଥରେ ଆସିକି ବସିବେ, ରତ୍ନ ସିଂହାସନ ଛାଡ଼ିକି ଯେତେବେଳେ ରଥରେ ବସିବେ, ତାକୁ ଟାଣି ଟାଣିକି ନେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଗୋଟେ ଆନନ୍ଦ ମନରେ ଥାଏ, ଖୁସି ଗୋଟେ ମନରେ ଥାଏ। ଆମେ ରଥ ପ୍ରଭୁଙ୍କୁ ଟାଣିକି ନେବୁ, ରଥକୁ ଟାଣିକି ନେବୁ, ମାଉସୀ ମା ମନ୍ଦିରରେ ପହଞ୍ଚେଇବୁ। ତା ପାଇଁ ବି ବହୁତ ପ୍ରକାରର ସମସ୍ତଙ୍କ କୋଣ ଅନୁକୋଣରୁ, କେନ୍ଦ୍ରାପଡ଼ା ବାହାର କେତେ କେତେ ଜାଗାରୁ ଲୋକ ଆସିକି ପହଞ୍ଚନ୍ତି। ଲକ୍ଷ ଲକ୍ଷ ଲୋକ ଭିଡ଼ରେ ଆଜି ପ୍ରଭୁ ଆସିକି ବିରାଜମାନ କରିବେ ରଥରେ। ରତ୍ନ ସିଂହାସନ ଛାଡ଼ିକି ଆସିଲେ ଯେତେବେଳେ ମାଉସୀ ମା ମନ୍ଦିରକୁ ଯିବେ, ମାଉସୀ ମା ଘରେ ରହିବେ, ତାପରେ ପୁଣି ବାହୁଡ଼ିକି ଆସିବେ। ତ କେତେ ଗୋଟେ ଆନନ୍ଦ ଉଲ୍ଲାସ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଖୁସିର ଦିନ ଆଜି, ଯେହେତୁ କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥ ଦେଖିବା ପାଇଁ ସୁଯୋଗ ମିଳୁଛି। ତ ଏତେ ପାଖରୁ ବି ଆପଣ ଠାକୁରଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭିତରୁ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, କେତେ ପ୍ରକାରର କ୍ୟାମେରା ଲାଗିଛି, ସମସ୍ତ ଟେଲିକାଷ୍ଟ କରୁଛନ୍ତି ଆସିକି ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ବି, ୟୁଟ୍ୟୁବ୍ ଯେତେ ଯେଉଁମାନେ ସବୁ କରୁଛନ୍ତି, ସେମାନେ ଆସିକି ଟେଲିକାଷ୍ଟ କରୁଛନ୍ତି। ତ ଆପଣ ଦେଖିଥିବେ, ବର୍ତ୍ତମାନ ଧୀରେ ଧୀରେ ଠାକୁର ଆସିକି ରଥ ପାହାଚ ପାଖରେ ବସିକି ଗୋଟେ ରାଉଣ୍ଡ ମାରି ସାରିଲେଣି। ତ ଦୁଇ ଘେରା ପକେଇକି ତିନି ଘେରା ଯେତେବେଳେ ପଡ଼ିଯିବ, ସେତେବେଳେ ରଥକୁ ବିଜେ କରିବେ ଠାକୁର। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରଥର ଉଚ୍ଚତା ହେଉଛି 65 ଫୁଟ। ତ ଏତେ ଉଚ୍ଚ ରଥ ହେଉଛି, ବିଶ୍ୱର ସବୁଠୁ ବଡ଼ ରଥ ହେଉଛି ଆମ କେନ୍ଦ୍ରାପଡ଼ାର, ଯେଉଁଟାକି 65 ଫୁଟର ରଥ। ତ ଏଇ 65 ଫୁଟ ରଥ ଉପରେ ଟାଣିବା ପାଇଁ ଗୋଟିଏ ରଥ ଆମର, ଯେଉଁଟାକି ଏତେ ଲୋକ ଆସନ୍ତି ଟାଣିବା ପାଇଁ, ଆପଣ କେବେ ବିଶ୍ୱାସ ନ କରିପାରିବେ, ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବର୍ଷକ 12 ମାସ ଭକ୍ତ ଯାଆନ୍ତି ସବୁବେଳେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ଷକରେ ଥରେ ବର୍ଷକ ଥରେ ଏଇ ରଥଯାତ୍ରାରେ ପ୍ରଭୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏଇ ରଥଯାତ୍ରା ଟାଇମ୍ରେ। ତ ଆପଣ ଚିନ୍ତା କରନ୍ତୁ, ତାଙ୍କର ବି ମନରେ ଗୋଟେ ଚିନ୍ତା ଅଛି, ତାଙ୍କ ଆମ ପାଇଁ ବି, ଭକ୍ତମାନଙ୍କ ପାଇଁ ବି ତାଙ୍କ ମନରେ ଗୋଟେ ଚିନ୍ତା ଅଛି କି ଭକ୍ତ ସବୁବେଳେ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କ ପାଖକୁ କାହିଁକି ନ ଯିବି? ତ ସେ ଏମିତି ଗୋଟେ ଭାବରେ ଆସୁଛନ୍ତି, ଏମିତି ଗୋଟେ ଜାଗାକୁ ଆସୁଛନ୍ତି, ଏମିତି ଗୋଟେ ଭଲ ଦିନରେ ଆସୁଛନ୍ତି, ଯେଉଁଟାକି ପବିତ୍ର ଗୁଣ୍ଡିଚା ରଥଯାତ୍ରା। ଆପଣ ଦେଖିପାରୁଥିବେ, ତାଙ୍କୁ ସିଏ ଆସିଲା ପରେ ଭକ୍ତମାନେ ତାଙ୍କୁ ଟାଣି ଟାଣିକି ନେଇକି ଯାଉଛନ୍ତି, ରଥ ଦଉଡ଼ି ମାଧ୍ୟମରେ ଟାଣି ଟାଣିକି ଟାଣି ଟାଣିକି ନେଇକି ଯାଉଛନ୍ତି, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣିକି ନେଇକି ପହଞ୍ଚଉଛନ୍ତି। ତ ଏଇଟା କେତେ ଖୁସିର କଥା ଆପଣ ଚିନ୍ତା କରନ୍ତୁ। ସମସ୍ତେ ଆଜି କେତେ ଖୁସି ଖୁସି ମନରେ ଠାକୁରଙ୍କୁ ଧରିକି ଝୁଲେଇ ଝୁଲେଇ, ଢଳି ଢଳି ଠାକୁର ଆସୁଛନ୍ତି। କେତେ ପ୍ରକାରର କେତେ ଖୁସି ଲାଗୁଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତ ଯେଉଁମାନେ ଆସିନାହାନ୍ତି, ତ ବାହୁଡ଼ାରେ ଆସିକି ପହଞ୍ଚନ୍ତୁ। ଯେଉଁମାନେ ଗୁଣ୍ଡିଚାରେ ଆସିପାରିନାହାନ୍ତି, ବାହୁଡ଼ାରେ ଆସିକି ପହଞ୍ଚନ୍ତୁ। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ାର ଯେଉଁ ରଥଯାତ୍ରା ହୁଏ, ଆମେ ବଳଦେବଜୀଉଙ୍କ ରଥଯାତ୍ରା ଯେଉଁଦିନ ଗୁଣ୍ଡିଚା, ଗୁଣ୍ଡିଚାର ଗୋଟେ ଦିନ, ଗୋଟେ ଦିନ ପରେ ରଥ ଟଣା ହୁଏ। ଯେମିତିକି ଆମେ ଦେଖିବା, ବୁଝିବା ପାଇଁ ଗଲେ ଗୋଟିଏ ଦିନ ଯେତେବେଳେ ପ୍ରଭୁ ବିରାଜମାନ କରିବେ, ରତ୍ନ ସିଂହାସନ ଛାଡ଼ିକି ଆସିକି ଯେତେବେଳେ ବସିଲେ, ରଥରେ ବସିବେ, ରଥରେ ଗୋଟିଏ ଦିନ ଅଳ୍ପ କିଛି ବାଟ ଟଣା ହୁଏ, ତା ପରଦିନ ରଥ କମ୍ପ୍ଲିଟ୍ ଟଣା ହୁଏ। ଯେଉଁମାନେ ଆସିପାରିନାହାନ୍ତି ଆଜି ଗୁଣ୍ଡିଚା, ତ ସେମାନେ ଆସିକି ଆସନ୍ତାକାଲି ଆସିକି ପହଞ୍ଚନ୍ତୁ। ତ ରଥର ଗୁଣ୍ଡିଚାର ପରଦିନ ରଥ ଟଣା ହେବ କମ୍ପ୍ଲିଟ୍। ତ ଯେଉଁମାନେ ଜାଣିନାହାନ୍ତି, ଏଇଟା ତ ବହୁତ ବଡ଼ କଥା, ବହୁତ ଭଲ ଦିନର କଥା। ତ ସୁଯୋଗ ପାଇବେ ଆଉ ଥରେ ଭକ୍ତ ଭଗବାନଙ୍କର ରଥ ଟାଣିବା ପାଇଁ ସୁଯୋଗ ପାଇବେ। ତ ଯେଉଁଦିନ ଗୁଣ୍ଡିଚା, ସେଦିନ ମନ୍ଦିରରେ ରଥ, ମାଉସୀ ମା ମନ୍ଦିର ରଥ ପହଞ୍ଚେ ନାହିଁ, ତା ପରଦିନ ପହଞ୍ଚେ। ଯେଉଁମାନେ ବି ରଥ ଟାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମନରେ କିଛି ଭାବନା ନ କରି ସିଧା ଆସନ୍ତୁ, ବଳଦେବଜୀଉଙ୍କ ମନ୍ଦିର ପାଖରେ ପହଞ୍ଚନ୍ତୁ। ଆଉ ଗୁଣ୍ଡିଚାର ପରଦିନ, ବାହୁଡ଼ାର ପରଦିନ ରଥ ହିଁ ଟଣା ହୁଏ, ତ ଆସିକି ପହଞ୍ଚିଯାଏ। ତ ଆପଣମାନେ ଆସନ୍ତୁ। ତ ଆସିକି କେତେ ପ୍ରକାରର ଆପଣ ଆସ ଦେଖି, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ଆପଣଙ୍କୁ ମୁଁ ଆଉ କିଛି କହିପାରୁନି, ମୋ ପାଟିରେ କୌଣସି ପ୍ରକାରର ଭାଷା ନାହିଁ ଠାକୁରଙ୍କୁ ବନ୍ଦନା କରିବା ପାଇଁ। ଏତେ ପ୍ରକାରର ଆମ ପାଖରେ ଆସିକି ଜିନିଷ ଉପସ୍ଥାପନ ହେଇଛି। ତ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓର କେମିତି ଲାଗୁଛି ଭିଡ଼ିଓ ଆପଣଙ୍କୁ। ଧୀରେ ଧୀରେ ବଡ଼ ଭାଇ ରଥ ଉପରକୁ ଚଢ଼ିଗଲେ। ତାପରେ ମଝିରେ ଭଉଣୀ ସୁଭଦ୍ରା ସିଏ ବି ଚଢ଼ିଗଲେ। ତାପରେ ସାନ ଭାଇ, ସିଏ ବି ଚଢ଼ିଗଲେ। ତିନି ଠାକୁର ବର୍ତ୍ତମାନ ରଥ ଉପରେ ବିଜେ କରିସାରିଛନ୍ତି। ତ ବର୍ତ୍ତମାନ ଏବେ ରଥ ଟଣା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ପାହାଚ ପାହାଚ ହେଇକି ଲାଗିଥିଲା, ଯେଉଁ ପାହାଚ ଉପରେ ଚଢ଼ିକି ବର୍ତ୍ତମାନ ପ୍ରଭୁ ବିଜେ କଲେ ରଥ ଉପରକୁ। ତ ସେ ପାହାଚ ପାହାଚ ହେଇକି ଯେଉଁ ଗଲେ, ସେ ବର୍ତ୍ତମାନ ଏବେ ରଥ ଟଣା ଷ୍ଟାର୍ଟ ହେଇଯିବ। ସେ ପାହାଚ ସବୁ କଢ଼ା ହେଇଯିବ। ଘୋଡ଼ା ଯେଉଁ ଅଛନ୍ତି, ସେ ଘୋଡ଼ା ସବୁ ବର୍ତ୍ତମାନ ଏବେ ରଥ ଉପରକୁ ଉଠିବେ। ତ ସେମାନଙ୍କର ଘୋଡ଼ା ଉଠି ସାରିଲା ପରେ, ସେମାନେ ଉଠି ସାରିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଜିନିଷ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ରଥ ଟାଣିବା ପାଇଁ। ଆପଣ ଯେଉଁଠି ଦେଖିବେ, ଆପଣ ଏତେ ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛନ୍ତି ରଥ ଦେଖିବା ପାଇଁ, ରଥ ଟାଣିବା ପାଇଁ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯେଉଁଠି ଦେଖିବେ ଖାଲି ମୁଣ୍ଡ ହିଁ ମୁଣ୍ଡ। ତ ଏତେ ବି ଲୋକ ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି। ତ ଯାହା ବି ହେଉ, ପ୍ରଭୁଙ୍କର କୃପା ସେମିତି ସମସ୍ତଙ୍କ ଉପରେ ଥାଉ। ତ ବର୍ତ୍ତମାନ ରଥ ଟଣା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବେ ଧୀରେ ଧୀରେ ରଥ ଆଗକୁ ଗଡ଼ୁଛି, ଧୀରେ ଧୀରେ ରଥ ମାଉସୀ ମା ମନ୍ଦିର ଆଡ଼କୁ ଯାଉଛି। ତ ଭକ୍ତ ଆଉ ଭଗବାନଙ୍କର ଗୋଟେ ଏମିତି ଗୋଟେ ଅପୂର୍ବ ଲୀଳା ବର୍ତ୍ତମାନ ଆପଣ ଦେଖିପାରୁଥିବେ ନିଜେ। ତ ବର୍ତ୍ତମାନ କେତେ ଲୋକ ଆସିକି ପହଞ୍ଚିଛନ୍ତି ଆଉ ରଥ ଉପରେ କେତେ ସାରା ଲୋକ ଆସିକି ବସିଛନ୍ତି କି ରଥକୁ ଟାଣିକି ନେବା ପାଇଁ ତଳେ ହଜାର ହଜାର ଲୋକ ଭକ୍ତ ଅପେକ୍ଷା କରିଛନ୍ତି, ଅପେକ୍ଷା କରିକି ଅଛନ୍ତି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ରଥଯାତ୍ରା ନୁହେଁ, ଆପଣଙ୍କ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି। ତ ଏମିତି ଆର ବର୍ଷର ବି ଏମିତି ରଥଯାତ୍ରା ପାଖରୁ ଆରମ୍ଭ କରିକି ବହୁତ ସାରା ଭିଡ଼ିଓ ପକାଇଛି। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ମୋ ଭିଡ଼ିଓ ଭଲ ଲାଗିଥିବ, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ତ ଏତିକି କହିକି ମୁଁ ଏବେ ଗୋଟେ ନୂଆ ଭିଡ଼ିଓ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତ ଦୟାକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହି ଭିଡ଼ିଓକୁ ଯଦି ଭଲ ଲାଗିଥିବ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯାଇକି ଅନ୍ୟ ଯେଉଁ ଭିଡ଼ିଓ ସବୁ ଅଛି, ତାକୁ ବି ଦେଖନ୍ତୁ। ତ ଆପଣଙ୍କୁ ଭାବୁଛି ତ ଭଲ ଲାଗିଥିବ। ଜୟ ଜଗନ୍ନାଥ।